ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଷୁଦ୍ର ଗଳ୍ପ ଗୋଟେ ଆଣିଛି। ତାର ନାଁ ଅଛି ନିଜକୁ ନିଜେ ଖୋଜ। ତାର ନାଁ ହେଲା ନିଜକୁ ନିଜେ ଖୋଜ। ଦର୍ଶକ ବନ୍ଧୁ, ଗଳ୍ପକୁ ଯିବା ଆଗରୁ ବର୍ତ୍ତମାନ ଯେଉଁ ଘଟିଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଲେଶ୍ୱରରେ ବାହାନଗା ଅଞ୍ଚଳରେ ଆମର ଟ୍ରେନ୍ ଆକ୍ସିଡେଣ୍ଟ। ଦର୍ଶକ ବନ୍ଧୁ, ସେଇ ଟ୍ରେନ୍ ଆକ୍ସିଡେଣ୍ଟକୁ ଆମେ ତ କହିବା ଲୌହ ଦାନବର ରକ୍ତଭୋଜି, ଯାହାକି ଆମେ ଛୋଟବେଳେ ସାହିତ୍ୟରେ ପଢ଼ିଥିଲେ ଯେ ଲୌହ ଦାନବର ରକ୍ତଭୋଜି। ଲୌହ ଦାନବ ଏଠାରେ ଟ୍ରେନ୍କୁ କୁହାଯାଇଛି। ସେ କେମିତି ଏତେ ଲୋକମାନଙ୍କର ରକ୍ତର ହୋଲି ସେଇ ଜାଗାରେ ସିଏ କିଛି ସେକେଣ୍ଡରେ ଖେଳିଗଲା। ଦର୍ଶକ ବନ୍ଧୁ, ବହୁତ ଦୁଃଖ ଆଉ ହୃଦୟ ବିଦାରକ ଏ ଦୃଶ୍ୟ। ଆପଣମାନେ ଭାବନ୍ତୁ ତ, ଅନଫିଲ୍ଡରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଅନଫିଲ୍ଡରେ ଯେଉଁମାନେ ସେଗୁଡ଼ିକ ସେ ଦୃଶ୍ୟ ଗୁଡ଼ିକ ଦେଖୁଛନ୍ତି ବା ଦେଖିଛନ୍ତି, ତାଙ୍କୁ କେତେ ରାତି ଯେ ନିଦ ହେବ ନାହିଁ। କାରଣ ସେ ଦୃଶ୍ୟ ବହୁତ ଅତିରଞ୍ଜିତ, ବହୁତ ଦୁଃଖଦ ଘଟଣା ଗୋଟେ ଘଟିଗଲା। ଦର୍ଶକ ବନ୍ଧୁ, ଭୁଲ ଯାହାର ବି ହେଉ, କିନ୍ତୁ ନିରୀହ ଲୋକଙ୍କର ଜୀବନ ତ ଗଲା। ଆମେ ଜାଣିନେ ଭୁଲ କାହାର। କିଛି ଦିନ ହୋ ହାଲ୍ଲା କରିବେ, ପୁଣି ସମସ୍ତେ ଚୁପ୍ ହୋଇଯିବେ। କିନ୍ତୁ ଯେଉଁ ଲୋକମାନଙ୍କର ନିଜର ଲୋକ ଚାଲିଗଲେ, ସେମାନେ ତ ଆଉ ଫେରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଆମର ସମସ୍ତଙ୍କ ପାଇଁ କିଛି କିଛି ଟଙ୍କା ବାଣ୍ଟି ଦେବେ, କିନ୍ତୁ ସେଇ ଟଙ୍କାରେ କ'ଣ ସେଇ ଗରିବ, ସେଇ ନିରୀହ ଲୋକମାନଙ୍କର ଫୁଲଫିଲ୍ ହୋଇଯିବ କି? ତେଣୁ ମୋ ମତରେ ତ କାହାର ଭୁଲ ରହିଲା, ଇନଭେଷ୍ଟିଗେସନ୍ କରି ଦୋଷୀକୁ ନିହାତି ଦଣ୍ଡ ଦେବା ଦରକାର। ଦର୍ଶକ ବନ୍ଧୁ, ବହୁତ ଦୁଃଖଦ ଘଟଣା। ଚାଲନ୍ତୁ, ସମସ୍ତଙ୍କର ଆତ୍ମାକୁ ଶାନ୍ତି ମିଳୁ, ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବା ଆଉ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ବୋଲି ଭଗବାନଙ୍କ ଠାରେ ବି ପ୍ରାର୍ଥନା କରିବା। ଏମିତି ଆଗକୁ କେବେ ବି ଆଉ ନ ଘଟୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଗୋଟିଏ ଗଳ୍ପଟି ଆଣିଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭାବୁଛେ ଏହା ମୋର, ମୋ ଘର, ମୋ ଗାଡ଼ି, ମୋ ଘୋଡ଼ା, ଆଉ ମୁଁ ବହୁତ କିଛି ପଇସା କମେଇଦେବି। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲେ ତ ଗୋଟିଏ ମିନିଟରେ ସବୁକିଛି ଛାରଖାର ହୋଇଗଲା। ସେଇଭଳି ଗୋଟିଏ ସୁନ୍ଦର ମୁଁ ଏଠାରେ ଛୋଟିଆ ଗଳ୍ପଟି ଆଣିଛି ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ, ନିଜକୁ ନିଜେ ଖୋଜ। ଦର୍ଶକ ବନ୍ଧୁ, ଏଇ ଗଳ୍ପରେ ଗୌତମବୁଦ୍ଧଙ୍କ ବିଷୟରେ ଆପଣ ଜାଣିପାରିବେ। ସେ ତ ଥିଲେ ରାଜାପୁତ୍ର, ଆଉ ନିଜର ସୁନ୍ଦରୀ ସ୍ତ୍ରୀ ଆଉ ପୁଅକୁ ଛାଡ଼ି ସେ କାହିଁକି ଗୃହତ୍ୟାଗ କରିଥିଲେ, ସେ ବିଷୟରେ, ସେ ବିଷୟବସ୍ତୁକୁ ନେଇ ଏହି ଗଳ୍ପଟି। ତାହେଲେ ଚାଲନ୍ତୁ, ନିଜକୁ ନିଜେ ଖୋଜ। ସିଦ୍ଧ ପୁରୁଷମାନେ ସବୁବେଳେ ଏକେଲା ରହିବାକୁ ପସନ୍ଦ କରନ୍ତି। ବୁଦ୍ଧଦେବ ଯେଉଁଦିନ ମହଲ ତ୍ୟାଗ କରିଗଲେ, ତାଙ୍କ ସାରଥୀ ବହୁତ କାନ୍ଦିଲା। ସାରଥୀ ପଚାରିଲା, ଏ ତୁମେ କ'ଣ କରୁଛ? ଏଡ଼େ ସୁନ୍ଦର ମହଲ ଛାଡ଼ି ତୁମେ କେଉଁଆଡ଼େ ଯାଉଛ? ପାଗଳ ହୋଇଗଲ ନା କ'ଣ? ମୋର ତୁମକୁ ଏକଥା କହିବା କଥା ନୁହେଁ। ମୁଁ ତୁମର ଦାସ, କିନ୍ତୁ ମୁଁ ସହ୍ୟ କରିପାରୁନି। ଦେଖ, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ମୁଁ ବୁଢ଼ା ହୋଇଗଲିଣି। ଜୀବନକୁ ମୁଁ ତୁମଠାରୁ ଅଧିକ ଦେଖିଛି। ଯାହା ତୁମକୁ ମିଳିଛି, ମଣିଷ ଜୀବନ ସାରା ଏହାକୁ ପାଇବାକୁ ଚେଷ୍ଟା କରିଥାଏ, ଅଥଚ ତୁମେ ଏହାକୁ ଛାଡ଼ି ଚାଲି ଯାଉଛ। ସୁନ୍ଦର ମହଲ, ଏଭଳି ସୁନ୍ଦର ସ୍ତ୍ରୀ ଆଉ ତୁମେ ପାଇବ କି? ଏପରି ମହଲ ତୁମେ କେଉଁଠାରୁ ପାଇବ? କାହିଁକି ନିଜ ହାତରେ ନିଜେ ଭିକାରୀ ହେଉଛ? ନିଜ ଗୋଡ଼ରେ କୁରାଢ଼ି ମାରୁଛ? ତୁମ ମୁଣ୍ଡ ଠିକ୍ ଅଛି ନା ନାହିଁ, ମୋତେ ଜଣା ପଡ଼ୁନି। ବୁଦ୍ଧଦେବ ସ୍ମିତହାସ୍ୟ ହସି କହିଲେ, ପାଗଳ, ଯାହାକୁ ତୁ ମହଲ କହୁଛୁ, ସେଠାରେ କେବଳ ଧୁ ଧୁ ନିଆଁ ବ୍ୟତିରେକ ମୁଁ ଆଉ କିଛି ଦେଖିପାରୁ ନାହିଁ। ସେଠାରେ ସବୁକିଛି ଜଳିଯିବାରେ ଲାଗିଛି। ତୁ ଭାବେନା ଯେ ମୁଁ ଆଉ କୌଣସି ମହଲର ସନ୍ଧାନରେ ଯାଉଛି। ମୁଁ ମୋ ନିଜକୁ ଖୋଜିବା ପାଇଁ ବାହାରିଛି। ବୁଦ୍ଧଙ୍କ କଥା ସାରଥୀ ବୁଝିପାରିଲା ନାହିଁ।
ବୁଦ୍ଧ ଯେବେ ନିଜର ମଥାର ବାଳ କାଟିଲେ ଏବଂ ଶରୀରକୁ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଅଳଙ୍କାର କାଢ଼ି ସାରଥୀ ହାତରେ ଧରାଇ ଦେଇ କହିଲେ, ଏସବୁ ତତେ ମୋର ଉପହାର। ଏଥର ତୁ ଏଠାରୁ ଫେରିଯା। ସାରଥୀ କଇଁ କଇଁ ହୋଇ କାନ୍ଦି ଉଠିଲା। କହିଲା, ତୁମେ ଏପରି ଆଦୌ କର ନାହିଁ। ସାରା ରାଇଜରେ ତୁମ ଭଳି ଏତେ ସୁନ୍ଦର ମଥା କେଶ ଆଉ କାହାର ବି ନାହିଁ। ବୁଦ୍ଧ କହିଲେ, ସୁନ୍ଦର ବାଳକୁ ନେଇ ମୁଁ କରିବି କ'ଣ? ସବୁକିଛି ଧୁ ଧୁ ହୋଇ ଜଳିଯିବ, ଏ ବାଳ ବି ଜଳିଯିବ। କାଲି ମୁଁ ଯେବେ ମରିଯିବି, ତୁ ମୋତେ ଚିତା ଉପରେ ରଖି ଆସିବୁ, ଆଉ ସେତେବେଳେ ଏ ବାଳ ସବୁ ଶୁଖିଲା ଘାସ ପରି ଧୁ ଧୁ ହୋଇ ଜଳିଯିବ। ବୁଦ୍ଧ ଯେଉଁ ସବୁ ବ୍ୟକ୍ତି ସେ ଅଲଟା ମାର୍ଗରେ ଯାଉଛନ୍ତି, ସେ କୌଣସି ଏକ କଥାର ଅଲଗା ଯାତ୍ରାରେ ବାହାରିଛନ୍ତି ବୋଲି ବୁଦ୍ଧର ସାରଥୀ ଜଣକ ଭାବିଲା। ସେ ନିଜ ଅନୁସରଣରେ ବାହାରିଛନ୍ତି ବୋଲି ବୁଦ୍ଧ କହିଲେ। ନିଜକୁ ନିଜେ ଖୋଜୁଛନ୍ତି। ତୁମେମାନେ ବି ଯାତ୍ରା କରୁଛ, କିନ୍ତୁ ଅନ୍ୟ ଜିନିଷ ତୁମେ ତୁମ ଯାତ୍ରାରେ ଖୋଜୁଛ, ନିଜ ଜିନିଷ ତୁମେ ଖୋଜୁ ନାହଁ। କିଏ ସୁନ୍ଦର ସ୍ତ୍ରୀ ଖୋଜୁଛି, କିଏ ସୁନ୍ଦର ଘର ଖୋଜୁଛି, କିଏ ଧନ, କିଏ ପଦ, କିଏ ପ୍ରତିଷ୍ଠା, ଏଇସବୁ ଖୋଜିବାରେ ଲାଗିଛ। ଆଉ ମନେ ରଖ, ଯେତେବେଳେ ତୁମେ ତୁମ ନିଜକୁ ଖୋଜିନାଅ, ସେ ଯାଏଁ ତୁମର ସମସ୍ତ ଖୋଜିବା ଦୁଇ ପଇସାର ମୂଲ୍ୟ ନୁହେଁ, ଆଉ ତୁମେ ସବୁକିଛି ହରେଇବ ବୋଲି ବୁଦ୍ଧ ତାଙ୍କ ସାରଥୀକୁ ବୁଝାଇଲେ। ତୁମକୁ ଆଉ କେହି ଲୁଟୁ ନାହିଁ, ବରଂ ତୁମକୁ ତୁମ ଭୁଲ ଅନୁସରଣ ତୁମେ ବା ତୁମକୁ ଲୁଟୁଛି। ସବୁବେଳେ ତୁମେ ନିଜକୁ ନିଜେ ଖୋଜିବା ପାଇଁ ଚେଷ୍ଟା କର। ବୁଦ୍ଧଙ୍କ ସାରଥୀ କିଛି ମାତ୍ରାରେ ତ ବୁଝିପାରିଲେ, କାରଣ ଏଇ ଲୋଭ ମୋହମାୟା ସଂସାରରେ ଆମେ ତ ବାନ୍ଧି ହୋଇ ରହିଛେ। ବୁଦ୍ଧଙ୍କର ଏଇ ବାଣୀ ବୁଝିବାରେ ଟିକେ କଷ୍ଟ ହେବ, କିନ୍ତୁ ଦାସ ଜଣକ ବୁଝିପାରିଲେ ଆଉ କାନ୍ଦ କାନ୍ଦ ହୋଇ ସେ ଗୃହକୁ ପ୍ରତ୍ୟାଗମନ କଲେ। ସମାପ୍ତ ହେଲା। ଦର୍ଶକ ବନ୍ଧୁ, ଏଇ କାହାଣୀଟିରୁ ଏତିକି ହିଁ ଶିଖିଲେ ଯେ ଆମେ ଯେଉଁ ସଂସାରରେ ଲୋଭ ମୋହ ମାୟାକୁ ଧରି ବସିଛେ, ନିଜକୁ ନିଜେ କେବେ ଖୋଜିନେ, କିନ୍ତୁ ଆମକୁ ନିଜକୁ ନିଜେ ଖୋଜିବାକୁ ପଡ଼ିବ, ମୋହମାୟା ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ତାହେଲେ ଯାଇ ମଣିଷ ଜୀବନର ପ୍ରକୃତ ସତ୍ତା ଆମେ ଖୋଜି ପାଇପାରିବା। ଦର୍ଶକ ବନ୍ଧୁ, ବହୁତ କିଛି କମେଇଲେ। ଭାବନ୍ତୁ ତ, ଏ ଟ୍ରେନରେ ଯେଉଁମାନେ ଥିଲେ ସେମାନଙ୍କର ବି ବହୁତ କିଛି ଥିବ, କିନ୍ତୁ ଗୋଟିଏ ସେକେଣ୍ଡ ଲାଗିଲାନି, ସବୁକିଛି ଛାଡ଼ି ସେମାନେ ଚାଲିଗଲେ। ତେଣୁ ଆମେ ଏହି ସଂସାରରେ ରହି ମଧ୍ୟ ନିଜକୁ ନିଜେ ଖୋଜିବା ଜରୁରୀ ବୋଲି ମୋର ଭାବନା। ଦର୍ଶକ ବନ୍ଧୁ, ଏହା ତ ଗଳ୍ପ ନୁହେଁ, ଏହା ଶିକ୍ଷଣୀୟ ଗୋଟିଏ କଥା। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ଆଉ odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରନ୍ତୁ। ଆଉ ଯଦି ଚ୍ୟାନେଲଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଗଳ୍ପ, କବିତା ବା କିଛି ଶିକ୍ଷଣୀୟ କଥା ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ପୁଣି ଆସିବି ନେକ୍ସଟରେ ଗଳ୍ପ କବିତା ନେଇ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହିଲି ଦର୍ଶକ ବନ୍ଧୁ, ନମସ୍କାର।